ତଟରେ କିଙ୍କିଣି ଯୁବା ମନ ନିଏ କିଣି। ଯତି ମତି ଭୁଲା ହସେ, ଯତି ମତି ଭୁଲା ହସେ, ତାର ଝରି ନବ। କୁଚ କୁଚ ଦୁଇଟି ବସନରେ ଦିଶେ ଫୁଟି। ତାପରେ ପଦ କଲଟି, ତାପରେ ପଦ କଲଟି, ତାର ଝରି ନବର। ନାସାରେ ବସଣି ଝରି, କନେ କମଲ କଢ଼ି। ହୀରା ବସା ଦଣ୍ଡି ମୁକୁ, ହୀରା ବସା ଦଣ୍ଡି ମୁକୁ, ତାର ଝରି ନବର। କପାଳେ ସିନ୍ଦୁର ଟୋପି, ଗଭାରେ କିଆ କେତକୀ। ଶୋଭା ଦେଖି ଯୁବା ଜନେ, ଶୋଭା ଦେଖି ଯୁବା ଜନେ, ହେବେ ଘାରି ନବର। ସାରିଲି ଗୃହ ପାଇଟି, ପିଲାଙ୍କ ଜଞ୍ଜାଳ ଗୋଟି। ତୁଟାଇ ଆସିଛି ନବ, କହେ ଭାଳି ନବର। ଆସ ଭଉଣୀ, ଚଞ୍ଚଳ ଯାଇ ସ୍ୱାମୀକୁ ସାକ୍ଷାତ କରିବା। ଉଛର ହେଲେ ସ୍ୱାମୀ ବିରକ୍ତ ହୋଇପାରନ୍ତି।
ଛି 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 ଛି, ଯୁଗ ଯାହା ହେଲା ରେ, କିଛି ମାନେନି। ଆରେ ବତା ଯାହା ହେଲାଣି ଏ ଯୁଗ। ହରେ ପିଲେ, ଏଠି କଣ କରୁଛ କିରେ?
କଣ ହେଲା କି ମଉସା? ଆମେ ଜଙ୍ଗଲରେ ବୁଲୁଛୁ।
ହଁ, ଜଙ୍ଗଲରେ ବୋଲୁଛ?
ହଁ।
ଜାଣିଲୁ କି ଝିଅ, ଯାହା କଥା କଲେ ମତେ ପୁରା ନାଜ ଲାଗିଲାଣି।
କଣ ହେଲା କି?
ଝିଅ ଲୋ, ନ ଜାଣିଲୁ ଦିନେ ଦୀପ ତୁ ଜାଳୁ ପରର ଘର, ଜଳୁଥାଉ ନିଜେ ଇଶାରେ ଧିକ ଜୀବନ ତୋର।
କଣ ପାଇଁ? ଓଲୋ,
ଲୋଭରେ ମୋହରେ ମାୟାରେ ତୁ ତ ଯାଉଛୁ ବୁଡ଼ି, କାହିଁକି କରୁଛୁ ବଡ଼େଇ
ସତେ।
କିଛି ନାହିଁ ତ ଆଉ। ଆରେ ପିଲେ, ଏ କଣ କଲଣି ଜଙ୍ଗଲ ଅବସ୍ଥା ହେଇଛି?
ହଲୋ ମଉସା, କଣ ହେଇଛି କି?
କଣ ହେଇଛି?
ହଁ,
ତମର କି ଘର କିରେ?
ଆମର ଚଢ଼େୟା ଘରର ବୋହୂ ଲୋ ମଉସା, ଚଢ଼େୟା ଘରର ବୋହୂ।
କଣ ଚାଳ ଘର ଆଜି ଯାଇ ଯାଇନି
ଚାଳ ଘର ତମକୁ ଶୁଭୁନି କି?
ଆଉ
ଚଢ଼େୟା ଘରର ବୋହୂ, ଚଢ଼େୟା ଘରର ବୋହୂ।
କଣ ଚଣା ବିକିବ?
ନାଇଁ ନାଇଁ, ବୋଟ ବିକିବୁ, ତମେ ଖାଇବ?
ଏଇ ମାସରେ କିଏ ଖାଇବ? ନାଇଁ ରେ ପିଲେ, ଖରା ଦିନେ ପତଳା ଝାଡ଼ା, ଏରା ଖାଇ ହବନି। ଆଚ୍ଛା ପିଲେ, ତାହେଲେ ତମର ଚଢ଼େୟା ଘର।
ହଁ ହଁ,
ଆଚ୍ଛା ପିଲେ, ଯିବ କୁଆଡ଼େ?
ସ୍ୱାମୀ ଆମର ବନସ୍ତକୁ ଯାଇଛନ୍ତି ଚଢ଼ାଇ ଧରିବା ପାଇଁ, ଆମେ ଯାଇ ସାକ୍ଷାତ କରିବୁ।
ପକ୍ଷୀ ଧରିବାକୁ ଯାଇଛନ୍ତି।
ହଁ ହଁ, ଠିକ ଅଛି ତ। ଆଉ ମୁଁ ଏଇ ଜଙ୍ଗଲ ଦେଇ ଆସିଲା ବେଳେ ଗୋଟେ ଚଢ଼େଇ ଗଣ୍ଡେ ଧରି ବିଶ୍ରାମ କରୁଥିଲା ଏଇ ଗଛ ମୂଳରେ ତ। ଆଉ
ତମେ କଣ ଜଙ୍ଗଲ ଆଡକୁ ଯାଇଥିଲ କି ମଉସା?
ଏ କିଛି ଚେର ମୂଳ ଆଣିବାକୁ
ତମେ କଣ କବିରାଜ ବିଦ୍ୟା ମଧ୍ୟ ଜାଣ କି ମଉସା?
ଏ ଟିକେ ଟିକେ। ଆଚ୍ଛା ପିଲେ, ତମେ ଆସିବାର ଡେରି ହେଲା କାହିଁକି?
ହଁ ମଉସା। ଘରେ ଥିବା ପକ୍ଷୀ ଗୁଡ଼ିକ ବିକ୍ରୟ କରି ଆସୁ ଆସୁ ଉଛୁର ହେଇଗଲା।
ନା, ତମେ ମିଛ କହୁଛ।
ନାଇଁ, ସତ କହୁଛୁ।
ଦେଇ ଛୁଇଁକି ଦେଖିଲ।
ଦେଖିଲାଣି ଦେଖିଲାଣି ମା ଭଉଣୀ ମାନେ, କେଡ଼େ ଅଭଦ୍ର ଲୋକଟା ମ, କହୁଛି ଛୁଇଁକି ଦେଖ।
ମୁଁ ହେ କଥା କହୁଛି ନା, ମୁଁ ହେଇ କଥା କହୁଛି।
ଆମେ ବା ତମ ଝିଅ ବୟସର ହବୁ, ଆଉ ତମେ କଣ କହିଲ?
ମୁଁ କହିବା କଥା କଣ କି, ମୋ ବାଙ୍କୁଲି ବାଟି ଛୁଇଁଲେ ମୁଁ ବିଶ୍ୱାସ କରିବି ସତ କହୁଛି।
କଣ ତମେ ତ ବାଙ୍କୁଡ଼ି ବାଟକୁ ଆଗରୁ କାଟିଦେଲ, ଖାଲି କହିଲ ଛୁଅଁ ବୋଲିକା।
ଏ ତମେ ଖାଲି ହେଇଆଡ଼େ ନଉଛ।
ତେବେ ଛଉଛୁ।
ବୋପା, ଛୁଆ ଯାଉଛ।
କି ଲାଗିବ ଯେ
ହଁ, ଏଥର ବିଶ୍ୱାସ ହେଲା।
ଲାଗିଲା ନା?
ହଁ, ଆଚ୍ଛା ପିଲେ, କେଉଁ ଗ୍ରାମରେ ସବୁ କଣ କଣ ସବୁ ଅନୁକୂଳ କରିକି ବେପାରଟା କରିଛ କହିପାରିବ?
ହଁ
କହିଲେ ଦେ, କହିଲ କହିଲ।
ହଁ ମଉସା, କହିପାରିବି। ଶୁଣ ମଉସା ଆମ୍ଭର ଉତ୍ତର, ଅନୁକୂଳ କରି ହେଲୁ ବାହାର। ରାଜପାଟଣାରେ ପ୍ରବେଶ ହେଲୁ, ରାଜହଂସକୁ ସେଠାରେ ବିକିଲୁ। ମାନଧାତା ପୁରେ ମାନଧାତା ପୁରେ, ମୟୂର ବିକିଲୁ ହୋଇ ହରସରେ।
ଆରେ ପିଲେ, ତାପରେ ଆମର କୁଆଡ଼େ ଆସିଲ?
ହଁ ମଉସା, ତାପରେ କୁଆଡ଼େ ଆସିଲୁ ଜାଣିଛ?
ହଁ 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 ହଁ,
ଗୋପତ ପଲ୍ଲୀରେ ଗୁଣ୍ଡୁରି ଦେଇ, ଗଡ଼ିଆଳିରେ ଗୋବରା ଚଢ଼ାଇ, ଷାଠିଆ ପଲ୍ଲୀରେ ବିକିଲୁ ଶୁଆ, ଜାମୁ ସାହି ଯାଇ ହୋଇଲୁ ଠିଆ। ମଉସା, ଜଳହଂସ ରଡ଼ି ଜଳହଂସ ରଡ଼ି, ଜଳହଂସ ଧବଳାଇରେ ବିକିଲି ଜଳହଂସ।
ବୋଲ ପିଲେ, ହେଇଆଡ଼େ ଗୋଟେ ସିଧା ରାସ୍ତା ଥିଲା ବାଲିପାଟଣା ବୋଲି ଯାଇଥିଲ?
ମଉସା, ତ ସେଇଆଡ଼େ ବି ଯାଇଥିଲୁ ନା? ବାଲିପାଟଣାରେ ବାଲି ଶୁଆ ଦେଇ, ଗୋବନଳରେ ଗୁଣ୍ଡୁରି, ନଡ଼ିଆଳି ଗ୍ରାମେ ନୀଳକଣ୍ଠ ପକ୍ଷୀ, ବଢ଼ିଆ ସାହିକୁ ଫେରିଲ ମଉସା, ଫେରିଲ ମଉସା, ବଢ଼ିଆ ସାହିକୁ। ମଉସା, ଆଉ କୁଆଡ଼େ ଯାଇଥିଲୁ ଜାଣିଛ?
ଭଲ ଭଲ ଭଲ। ଆଚ୍ଛା ପିଲେ, ତା ପାଖରେ ଗୋଟେ ଥିଲା ବିଷ୍ଣୁ ପ୍ରସାଦ ବୋଲି ଯାଇଥିଲ?
ହଁ, ତ ସେଇଆଡ଼େ ବି ଯାଇଥିଲୁ ନା?
ହଁ, କହିଲ କହିଲ କହିଲ।
ହଁ, ବିଷ୍ଣୁ ପ୍ରସାଦରେ 12 ମାସ ବଣି ବଜ୍ର କାବତାକୁ ଦେଇ, ଓଟ
ହଁ ହଁ ହଁ
ଓଟ ପକ୍ଷୀ
ପକ୍ଷୀ ନେଲେ ଟଙ୍କା ଗଣି ଦେଲେ, ଓଟ
ମଉସା,
ହଁ,
ପକ୍ଷୀ ନେଲେ ଟଙ୍କା ଗଣି ଦେଲେ, ମନରେ ହୋଇନ ଖୁସି ଲୋ ମଉସା, ଖୁସି ଲୋ ମଉସା, ମନରେ ହୋଇନ।
ବଡ଼ ଗାଁଟେ ଥିଲା ଓସ୍ତପଡ଼ା ବୋଲି, ସେଇଆଡ଼େ ଯାଇଥିଲ?
ତମେ କଣ ଆମକୁ ଫଲୋ କରୁଛ କି?
ନାଇଁ ପିଲେ, ସେଇ ଗାଁ ଗଣ୍ଡା ବୁଲିଛି ତ ପଚାରୁଛି।
ସତ ନା କଣ ମ?
ହଁ ହଁ ହଁ
ଅସ୍ତସ୍ତ ପଡ଼ାରେ ଉଲୁକ ବିକିଲୁ, ଅସୁରୁ ଢୁପାକୁ ଆସିଲି।
ହଁ ହଁ ହଁ।
ଓଟ ପକ୍ଷୀ ନେଲେ ଟଙ୍କା ଗଣି ଦେଲେ, ଓଟ ପକ୍ଷୀ ନେଲେ ଟଙ୍କା ଗଣି ଦେଲେ, ମନରେ ହୋଇନ ଖୁସି ଲୋ ମଉସା, ଖୁସି ଲୋ ମଉସା, ମନରେ ହୋଇନ।
କେତେ ପ୍ରକାର ପକ୍ଷୀ ଆଣିଥିଲ। ଆଚ୍ଛା ପିଲେ, ତାଠୁ ଗୋଟେ ବଡ଼ ଗାଁଟେ ଥିଲା କାଳିକା ପ୍ରସାଦ ବୋଲି, ସେଇଆଡ଼େ ଯାଇଥିଲ?
ହଁ ହଁ।
ସେ କହିଲ କ'ଣ ବିକିଲ କାଳିକା ପ୍ରସାଦରେ?
କାଳିକା ପ୍ରସାଦେ କାମଳ ଚଢ଼େଇ କୋଇଲି କଜଳ ପାତି, ଚିନ୍ଦିରାକୁ ଗଲି ଚନ୍ଦନୀ ବିକିଲି, ଚିନ୍ଦିରାକୁ ଗଲି ଚନ୍ଦନୀ ବିକିଲି, ମକଣକୁ କଲି ଗତି ଲୋ ମଉସା, ଗତି ଲୋ ମଉସା, ପାଟଣାକୁ କଲି ଗତି।
ହଁ ହଁ ହଁ। ପିଲେ, ଗୋଟେ ତେଲି ମହାଜନ ଗାଁରେ ଥିଲା ବେଗୁନିଆ ପାଟଣା ବୋଲି, ସେଇଠି ଯାଇଥିଲ?
ହଁ ହଁ।
ଦେଇ କହିଲ ବେଗୁନିଆ ପାଟଣା କ'ଣ ବିକିଲ?
ବେଗୁନିଆ ପାଟଣାରେ ବାରମାସୀ ବକ ବାଦୁଡ଼ି ରଖିଲେ, ନାଉସେଣା ଗ୍ରାମେ ଲୋଟଣି ରଖିଣ, ନାଉସେଣା ଗ୍ରାମେ ଲୋଟଣି ରଖିଣ, ହରସରେ ବିଦା କଲେ ଲୋ ମଉସା, କଲେ ଲୋ ମଉସା, ହରସରେ ବିଦା କଲେ।
ହଁ ହଁ ହଁ। ହଁ, ଭଲ ପକ୍ଷୀ ସବୁ ଆଣିଥିଲ। ତାପରେ ଆମର କୁଆଡ଼େ ଆସିଲ?
ତାପରେ କୁଆଡ଼େ ଆସିଲି ଜାଣିଛ?
ହଁ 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 ହଁ।
ଗୁପତ ପଲ୍ଲୀରେ ପ୍ରବେଶ ହେଲୁ, ଖଙ୍ଗର ଖବରକୁ ବିକିଲୁ। ବାଲୁକେଶ୍ୱରଙ୍କ ପାଦେ ଜୁହାର, ସାକ୍ଷାତ କରିବୁ ସ୍ୱାମୀ ଆମର।
ମଉସା,
ଓଲୋ।
ସାକ୍ଷାତ କରିବୁ, ସାକ୍ଷାତ କରିବୁ, ନବ କହେ ପକ୍ଷୀ ନେଇ ଗୃହେ ଯିବୁ।
ହଁ, ଓଲୋ।
ମଉସା, ଏହିପରି ଗ୍ରାମମାନଙ୍କ ମଧ୍ୟରେ ଚଢ଼େଇ ବିକ୍ରୟ କରି ଆସୁ ଆସୁ ଉଛୁର ହେଇଗଲା ମ।
ହଁ, ମୁଁ ପିଲାଙ୍କୁ କେତେ କଥା କ'ଣ ଭାବିଥିଲି। ପିଲା ଖରାପ ଭାବିବନି।
ନା ନା ନା, ଆମେ ଭିତରକୁ ଜମା ନଉନୁ।
ଦେହକୁ ଜମା ନବନି। ହଁ ହଁ, ତମ ସ୍ୱାମୀକୁ ଯାଇ ସାକ୍ଷାତ କର, ମୁଁ ଯାଉଛି ପଛେ ପଛେ।
ହଉ ହଉ ହଉ।
ଆଉ ପିଲା ଦେଖିକି ଯିବ ରେ। କ'ଣ ମୁଁ ଶୁଣୁଛି ପିଲା ଚୋରାଇଛନ୍ତି।
କାହିଁକି ତମେ ଦେଖିକି ଯିବ, ତମକୁ କାଲି ଟେକିକି ନେଇଯିବେ।
ନାଇଁ ନାଇଁ, ସାଥୀ ହେଇକି ଯିବା। ଚାଲ ଚାଲ ଚାଲ,
ଆଉ ତାହେଲେ ଚାଲ।
ଚାଲ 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 ଚାଲ।
ଆସ ଆସ।